ଚହଲଙ୍କ ସିଲେକ୍ସନ ନ ହେବା ଆଶ୍ଚର୍ଯ୍ୟଜନକ। ଭାରତୀୟ ପିଚ୍ରେ ସେ ମ୍ୟାଚ୍ ୱିନର। ଭାରତୀୟ ଟିମ୍ରେ ଚହଲଙ୍କ ଚୟନ ନିହାତି ହେବାର ଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି ଟିମ୍ ଇଣ୍ଡିଆ ପୂର୍ବତନ ଷ୍ଟାର କ୍ରିକେଟର ଯୁବରାଜ ସିଂ। କ୍ରିକେଟ ବିଶ୍ୱକପ୍ ଆଉ ମାତ୍ର କିଛି ଦିନ ଥିବାବେଳେ ଭାରତୀୟ ଦଳ ତାର ସ୍କ୍ୱାଡ୍ ଘୋଷଣା କରିଛି। କିନ୍ତୁ ଏହା ଭିତରେ ଯୁଜବେନ୍ଦ୍ର ଚହଲ ସ୍ଥାନ ପାଇନାହାନ୍ତି, ଯାହାକୁ ନେଇ ଖପା ହୋଇ ନିଜର ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଷ୍ଟାର କ୍ରିକେଟର ଯୁବରାଜ ସିଂ। ଯୁଜବେନ୍ଦ୍ର ଚହଲ ୱାର୍ଲଡ କପ୍ ଟିମ୍ରେ ସିଲେକ୍ସନ ନ ହେବା ମୋତେ ଆଶ୍ଚର୍ଯ୍ୟ କରିଛି। ଚହଲଙ୍କ ଚୟନ ଜରୁରୀ। ଭାରତୀୟ ଟିମ୍ ତାଙ୍କର ଚୟନ ନିହାତି ହେବାର ଥିଲା ବୋଲି ଆଜି କହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର କ୍ରିକେଟର ତଥା ବିଶ୍ୱକପ୍ ବିଜୟୀ ଭେଟରାନ ଯୁବରାଜ ସିଂ। ଭାରତୀୟ ଦଳ ଘୋଷଣା ସମୟରେ ପ୍ରଥମେ ଚହଲଙ୍କୁ 15 ଜଣିଆ ଦଳରେ ସ୍ଥାନ ମିଳିଥିଲା। ପରେ ମଧ୍ୟ ଅକ୍ଷର ପଟେଲଙ୍କ ରିପ୍ଲେସରେ ଚହଲଙ୍କୁ ସିଲେକ୍ସନ କରାଯାଇନଥିଲା। ଅକ୍ଷରଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିଛି। 2011 ବିଶ୍ୱକପ୍ର ଶ୍ରେଷ୍ଠ ଖେଳାଳି ଯୁବରାଜ ସିଂ କହିଛନ୍ତି, ଭାରତୀୟ ଦଳ ବେଶ ସୁଦୃଢ଼, ଶକ୍ତିଶାଳୀ ଦଳ। କିନ୍ତୁ ଭାରତୀୟ କଣ୍ଡିସନରେ ଜଣେ ଲେଗ୍ ସ୍ପିନରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଯୁବରାଜ ସିଂ ପୁଣି କହିଛନ୍ତି, ଯଦି ଭାରତୀୟ ଦଳକୁ ବିଶ୍ୱକପ୍ ଜିତିବାକୁ ହେବ, ତାହେଲେ ଦଳର ସମସ୍ତ ଖେଳାଳିଙ୍କୁ ତାଙ୍କର ବେଷ୍ଟ ଦେବାକୁ ପଡ଼ିବ। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ନିକଟରେ ଏସିଆ କପ୍ ଟାଇଟଲ ଅଷ୍ଟମ ଥର ପାଇଁ ଜିତିଥିବା ବେଳେ ଟିମ୍ ଇଣ୍ଡିଆକୁ କ୍ରିକେଟ ପଣ୍ଡିତମାନେ ଫେଭରାଇଟ୍ ଭାବେ ବିବେଚନା କରିଛନ୍ତି। ଯୁବି ପୁଣି କହିଛନ୍ତି, ଟିମ୍ରେ ଜଣେ ଲେଗ୍ ସ୍ପିନରଙ୍କ ସ୍ଥାନ ସ୍ୱତନ୍ତ୍ର ଓ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ଚହଲ ଏମିତି ଜଣେ ଖେଳାଳି, ଯିଏ କୌଣସି ଖେଳାଳିଙ୍କୁ ଚକମା ଦେବାକୁ ଉସ୍ତାଦ। ତେବେ ଅକ୍ଟୋବର 8 ତାରିଖରୁ ଭାରତ ତାର ବିଶ୍ୱକପ୍ ଅଭିଯାନ ଚେନ୍ନାଇ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ କରିବ। 45 ଦିନ ଧରି ଚାଲିବାକୁ ଥିବା ଏହି ସର୍ବବୃହତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଭ୍ୟାସ ମ୍ୟାଚ୍ ଆଜିଠାରୁ ଆରମ୍ଭ ହୋଇଛି। ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଗୋଟିଏ ମ୍ୟାଚ୍ ଚାଲିଥିବା ବେଳେ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ଅନ୍ୟ ମ୍ୟାଚ୍ଟି ଚାଲିଛି। ପ୍ରକାଶ ଯେ ବିଶ୍ୱକପ୍ ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19 ତାରିଖରେ ପର୍ଯ୍ୟନ୍ତ ଚାଲିବ। କ୍ରିକେଟ ବିଶ୍ୱକପ୍ ପାଇଁ ହାତରେ ମାତ୍ର ଆଉ 5 ଦିନ ଥିବାବେଳେ ଏହାରି ଭିତରେ ଆଇସିସି ବିଶ୍ୱକପ୍ ପାଇଁ ତାର ଚୂଡ଼ାନ୍ତ ଖେଳାଳି ତାଲିକା ପ୍ରକାଶ କରିଛି। ବିଶ୍ୱକପ୍ରେ ଅଂଶଗ୍ରହଣକାରୀ 10 ଦଳ ପାଇଁ ସ୍କ୍ୱାଡ୍ ଘୋଷଣା ଅଲରେଡ଼ି କରିସାରିଛନ୍ତି।